ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଏମିତି ଏକ ଭକ୍ତର କାହାଣୀ, ଯେଉଁ ଭକ୍ତର କାହାଣୀ ଜାଣିଲା ପରେ ଆପଣମାନେ ବି କହିବେ ନା, ଶିବଙ୍କର ଜଣେ ବହୁତ ପ୍ରିୟ ଭକ୍ତ, ଆଉ ପ୍ରିୟ ଭକ୍ତ, ଏତେ ପ୍ରିୟ ଭକ୍ତ ଯାହାର ଭକ୍ତିର ଭାବ ଏତେ ବଡ଼। ଭକ୍ତି ମଣିଷ କ'ଣ କ'ଣ କରିପାରେ। ଆଉ ଯଦି ଆପଣ ଏଇ ଶିବ ଭକ୍ତର କାହାଣୀକୁ ଆଜି ଶୁଣୁଛନ୍ତି, ଆପଣମାନେ ନିହାତି ଜୀବନର ଦୁଃଖ ସମସ୍ୟାରୁ, ସବୁ ଦୁଃଖରୁ, ଗରିବତାରୁ ମୁକ୍ତି ପାଇବେ। ଆପଣଙ୍କ ଜୀବନରେ ଟଙ୍କା ପଇସାର ଅଭାବ ରହିବନି। ଆପଣମାନେ ନିହାତି ଶିବଙ୍କର ସେଇ କୃପାକୁ ଲାଭ କରିବେ, ଯେ କୃପାକୁ ଆପଣମାନେ ଶିବଙ୍କର ସେଇ ଭକ୍ତିକୁ ଲାଭ କରିବେ, ଯେ ଭକ୍ତିକୁ ପାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଯେ କୃପାକୁ ପାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଏଇ ସୁନ୍ଦର ଭକ୍ତିର କାହାଣୀ ସିଏ ହେଉଛି ଆଉ କାହାରି ନୁହେଁ, ଶିବମର। ଶିବମ ବୋଲି ଜଣେ ଭକ୍ତ ବହୁତ ଭକ୍ତି କରେ ଶିବ ଶମ୍ଭୁକୁ। ଏ ଶ୍ରାବଣ ମାସରେ ଏ କାହାଣୀକି ଆପଣମାନେ ନିହାତି ଶୁଣନ୍ତୁ। ସେ ପ୍ରତିଦିନ ଶିବ ଶମ୍ଭୁଙ୍କ ପାଖରେ ତାର ଗାଈର କ୍ଷୀରକୁ ନେଇ ଅର୍ପଣ କରେ। ସେ ଦୁଇଟି ଗାଈ ରଖିଥାଏ, ଆଉ ସେ ଗାଈ ପାଖରୁ ଯେତିକି କ୍ଷୀର ବାହାରେ ସେ କ୍ଷୀରକୁ ସେ କିଛି ବିକ୍ରି କରେ ତା ଗାଁରେ, ଆଉ ଅଳ୍ପ ବେଶୀ ହେଇଯାଉଥିବା କ୍ଷୀରକୁ ସେ ସେଇ ବେଶୀ କ୍ଷୀରକୁ ନେଇ ସେଇ ମନ୍ଦିରରେ ଶିବଙ୍କ ପାଖରେ ଚଢ଼େଇ ଦେଇ ଆସେ। ପ୍ରତିଦିନ ସେ ଯାଇ ସେଇ ଶିବଙ୍କର ଜ୍ୟୋତିର୍ଲିଙ୍ଗରେ ସେ କ୍ଷୀର ଦେଇ ଅର୍ପଣ କରି ଆସେ। ଦିନେ କ'ଣ ହେଇଛି କି ତାର ସାଙ୍ଗ ମଙ୍ଗଳ, ତାର ନାଁ ହେଉଛି ମଙ୍ଗଳ, ତ ସିଏ ସେଇ ମନ୍ଦିରରେ ଥିଲା। ଦେଖାହେଲା ଯେ ସେଇ ଶିବମ କ୍ଷୀରକୁ ଶିବଙ୍କ ପାଖରେ ତାଙ୍କର ଜ୍ୟୋତିର୍ଲିଙ୍ଗରେ ଅର୍ପଣ କରୁଛି। ତ ସେତେବେଳକୁ ସେ ଦେଖି ସେ କିଛି କହୁନଥିଲା। ଯେତେବେଳେ ଶିବମ କ୍ଷୀର ଢାଳି ସାରିଲା, ତ ବାହାରକୁ ଆସିଲା ପରେ ଶିବମକୁ ପଚାରେ ଯେ ତୁ ପ୍ରଭୁଙ୍କ ପାଖରେ ତ କ୍ଷୀର ଅର୍ପଣ କରୁଛୁ, ମୁଁ ଦେଖିଲି ଆଜି, ତୁ ଗୋଟେ କାମ କରୁନୁ, ତୋର ଯେଉଁ ବେଶୀ ହେଇଯାଉଛି କ୍ଷୀର, ତୁ ସେ କ୍ଷୀରକୁ ନେଇ କେଉଁଠି ବିକ୍ରି କରିଦେଉନୁ? ନା ହଁ, ବିକ୍ରି କରିଦେଇଥିଲେ ଭଲ ହେଇଥାନ୍ତା। ନା ହଁ, ବିକ୍ରି ତ କରିଦେବା ଭଲ କଥା କହୁଛନ୍ତି, କିନ୍ତୁ ମୁଁ ମୋ ଶିବ ଶମ୍ଭୁକୁ ମୋ ପିତା ସମାନ ମାନେ, ଆଉ ପିତାଙ୍କ ପାଖରେ ପ୍ରତିଦିନ କ୍ଷୀର ଢାଳିବାକୁ ମୋତେ ବହୁତ ଭଲ ଲାଗେ। ଶିବମ ପ୍ରତିଦିନ ତା ସାଙ୍ଗ କଥାକୁ ନ ଶୁଣି ଏମିତି କ୍ଷୀର ଢାଳି ଚାଲେ। ଦିନେ ମନ୍ଦିରର ନନାଙ୍କ ସାମ୍ନାରେ ସେ କ୍ଷୀର ନେଇ ଢାଳୁଥାଏ। ନନା ଦେଖନ୍ତି, ନନା କୁହନ୍ତି, ଆରେ ଶିବମ, ତୁମେ ତ ବହୁତ ଭକ୍ତି ଶିବଙ୍କୁ କର ଜଣାପଡ଼ୁଛି, ଶିବଙ୍କ ପାଖରେ ପ୍ରତିଦିନ କ୍ଷୀର ନେଇ ଆସି ଢାଳୁଛ? ନା ହଁ, ମୋ ପିତାଙ୍କ ପାଖରେ ମୁଁ ଟିକେ କ୍ଷୀର କ'ଣ ପାଇଁ ଢାଳେ ଯେ ସମସ୍ତେ ପାଣି ମିଶା କ୍ଷୀର ଦେଉଛନ୍ତି, କାଳେ ଶିବଶମ୍ଭୁଙ୍କ ଦେହ, ମୋ ପିତାଙ୍କ ଦେହ ଖରାପ ହେଇଯିବ, ତ ସେଇଥିପାଇଁ ମୁଁ କ'ଣ କରେ କି ଟିକେ ବହୁତ ଭଲ ଭାବରେ ଦୁଇଥିବା ଶୁଦ୍ଧ କ୍ଷୀରକୁ ଆଣି ଶିବଶମ୍ଭୁଙ୍କ ପାଖରେ ଢାଳେ। ତ ଏକଥା ଶୁଣିଲା ପରେ ନନା କହିଲେ, ହଉ ଠିକ୍ ଅଛି, ବହୁତ ଭଲ କଥା। ସମୟ ଏମିତି ବିତି ଚାଲେ। ଦିନେ ବହୁତ ଜୋର ବର୍ଷା ହେଉଛି। ସେ ବର୍ଷାରେ ଶିବମ କ'ଣ କରେ କି କ୍ଷୀରକୁ ବିକ୍ରି କରିବାକୁ ଯାଇପାରେନି ଗାଁକୁ। ଗାଈ ପାଖରୁ ସିନା କ୍ଷୀରଟି ଦୁଇ ନିଏ, ଆଉ ଦୁଇଲା ପରେ ସେ କ୍ଷୀରକୁ ବିକ୍ରି ନ କରିପାରିଲେ ସେ କ୍ଷୀର ଖରାପ ହେଇଯିବ। ତ ସେ କ'ଣ କରିବ? ସେ କ୍ଷୀର କେନ୍କୁ ଧରି ମନ୍ଦିର ପହଞ୍ଚିଯାଏ, ଆଉ ମନ୍ଦିରରେ ଶିବଶମ୍ଭୁଙ୍କ ପାଖରେ ଢାଳିବାକୁ ଯାଉଥାଏ କି ନନା ଆସି ପହଞ୍ଚିଯାଆନ୍ତି। ନନା କୁହନ୍ତି, ଆରେ ଶିବମ, ଏତେ କ୍ଷୀର ଢାଳିଲେ ସବୁ ତ ବହିଯିବ, ତ ଗୋଟେ କାମ କର, ଏତେ କ୍ଷୀର ଶିବଙ୍କ ଉପରେ କମ୍ ଅଳ୍ପ କିଛି କ୍ଷୀର ଢାଳିଦେ, ଆଉ ଅଳ୍ପ କିଛି କ୍ଷୀର ନେଇ ଚାଲିଯା, କ୍ଷୀରି ତିଆରି କରି ଆଣିବୁ, ଆଉ କ୍ଷୀରି ଶିବଶମ୍ଭୁଙ୍କ ପାଖରେ ଭୋଗ ଲଗେଇଦେବୁ, ଆଉ କିଛି କ୍ଷୀରିକି ଏଇ ସାରା ଗାଁରେ ବାଣ୍ଟିଦେବୁ, କିଛି ତ ପୁଣ୍ୟ ମିଳିଯିବ। ତ ଶିବମ କଥା ଶୁଣିଲା ପରେ ସେ ଭାବେ ଆଉ ଚିନ୍ତା କରି ଦେଖେ ଯେ ନନା ଠିକ୍ କଥା କହୁଛନ୍ତି, ମୁଁ ଯାଏ ସେୟା ହିଁ କରିବି। ତ ଶିବମ ଯାଇ ସେ କ'ଣ କରେ କି ବଜାରରୁ କ୍ଷୀରି ହେବା ପାଇଁ ଯେତିକି ଜିନିଷ ଦରକାର ସେସବୁ ଜିନିଷକୁ ନେଇ ଆସେ, ଆଉ ସୁନ୍ଦର ଭାବରେ ଶିବଙ୍କ ନାଁ ଧରି ଧରି ସେ ଭଲ ଭାବରେ କ୍ଷୀରି ତିଆରି କରେ, ଆଉ କ୍ଷୀରିକୁ ଆଣି ଶିବଙ୍କ ପାଖରେ ଅର୍ପଣ କରେ ଆଉ ଦିଏ, ଶିବଙ୍କୁ ଖୁଆଇ ଦିଏ। ତ କିଛି ସମୟ ପରେ ସେ ଶିବଙ୍କ ପାଖରେ ଯେତେବେଳେ କ୍ଷୀରିକୁ ଦେଇସାରେ, ଭୋଗ ଲଗାଇ ସାରେ, ସମସ୍ତ ଗାଁର ସମସ୍ତ ଲୋକମାନଙ୍କୁ କ୍ଷୀରି ବାଣ୍ଟିଥାଏ। ଆଉ ସମସ୍ତେ ଯେତେବେଳେ କ୍ଷୀରିକୁ ବହୁତ ସୁନ୍ଦର ଭାବରେ ଖାଇଥାନ୍ତି ଆଉ କୁହନ୍ତି କ୍ଷୀରିଟି ବହୁତ ସୁନ୍ଦର ହେଇଛି, ତ ଶିବର ମନ ବହୁତ ଖୁସି ହୁଏ। ସେଠି ମାତା ପାର୍ବତୀ ଆଉ ଶିବଶମ୍ଭୁ ଏସବୁ ଦୃଶ୍ୟକୁ ଦେଖୁଥାନ୍ତି, କିନ୍ତୁ ମାତା ପାର୍ବତୀ ଶିବଙ୍କ ପାଖରେ ନଥିଲେ। ଶିବଶମ୍ଭୁ ସବୁ ଏସବୁ ଦୃଶ୍ୟକୁ ଦେଖୁଥାନ୍ତି, କିନ୍ତୁ ଶିବଶମ୍ଭୁଙ୍କ ମୁଖରେ ଟିକେ କ୍ଷୀରି ଲାଗିଥାଏ। ମାତା ପାର୍ବତୀ କିଛି କାମ ଯୋଗୁଁ କୁଆଡ଼େ ଯାଇଥିଲେ। ମାତା ପାର୍ବତୀ ଆସି ପହଞ୍ଚିଲେ।
ଶିବଶମ୍ଭୁ ଏସବୁ ଦୃଶ୍ୟକୁ ଯେ ଦେଖୁଛନ୍ତି ସବୁ, ମାତା ପାର୍ବତୀ ବି ସବୁ ଜାଣନ୍ତି, କାହିଁକି ନା ସେ ଅନ୍ତର୍ଯାମୀ ଅଟନ୍ତି। ମାତା ବି ସବୁ ଜାଣନ୍ତି, କିନ୍ତୁ ଶିବଶମ୍ଭୁକୁ ତ ପଚାରିବେ ନା। ତ ଶିବଶମ୍ଭୁକୁ କହିଲେ ଯେ ତୁମ ମୁହଁରେ କ୍ଷୀରି କ'ଣ ପାଇଁ ଲାଗିଛି? କିଏ ତୁମକୁ ଏମିତି କ୍ଷୀରି ଖୋଇ ଦେଇଛି କି ତୁମ ମୁହଁ ସାରା ଲାଗିଛି? ନା, ମୋର ପ୍ରିୟ ଭକ୍ତ। ନା, କିଏ? ନା, ଶିବମ। ଶିବମ ବୋଲି ଜଣେ ପ୍ରିୟ ଭକ୍ତ ଅଛି, ଯିଏକି ମୋତେ ମୋ କ୍ଷୀରି, ମୋତେ ସବୁଦିନ କ୍ଷୀର ଚଢ଼ାଏ, ଆଉ ଆଜି ତାର କ୍ଷୀର ବେଶୀ ହେବାରୁ ମୋତେ କ୍ଷୀରି ଖୋଇ ଦେଇଛି। ଯେମିତି ମାତା ଏକଥା ଶୁଣିଲେ, ମାତା କହିଲେ, ତାହେଲେ ଏତେ ପ୍ରିୟ ଭକ୍ତ? ନା, ହଁ, ସେ ତାର ଭୋଳାପଣ ଏତେ, ମୋତେ ସବୁବେଳେ ବହୁତ ଭଲ ପାଏ, ଆଉ ବହୁତ ଭଲ ପାଇବାରେ ସେ ମୋତେ ସବୁଦିନ ତାର ଶୁଦ୍ଧ ଗାଈ କ୍ଷୀର ଆଣି ଅର୍ପଣ କରେ, କାହିଁକି ନା ମୋ ଦେହ ସୁସ୍ଥ ରହିବ ଆଉ ଭଲ ରହିବ, ସେଇଥିପାଇଁ। ମାତା କହିଲେ, ତାହେଲେ ତ ଏ ଭକ୍ତ ଉପରେ କୃପା ଟିକେ କରିବା ଦରକାର, ଚାଲନ୍ତୁ ୟା ପରୀକ୍ଷା ନେଇ ଦେଖିବା। ଶିବଶମ୍ଭୁ କହିଲେ, ଠିକ୍ କଥା। ଶିବଶମ୍ଭୁ ଆଉ ମାତା ପାର୍ବତୀ କ'ଣ କଲେ କି ପରୀକ୍ଷା ନେବା ବାହାନାରେ ଗୋଟିଏ ସେଠଙ୍କର ରୂପ ଧରିଲେ। କିଏ? ଶିବଶମ୍ଭୁ। ମାତା ପାର୍ବତୀ ତାଙ୍କ ପତ୍ନୀ ହେଲେ, ସେଠଙ୍କ ପତ୍ନୀ ହେଲେ, ଆଉ ଆସି ତତ୍କ୍ଷଣାତ ପହଞ୍ଚିଗଲେ ଶିବମଙ୍କ ପାଖରେ। ସକାଳେ ହେଇଥାଏ, ଶିବମ କ୍ଷୀର ଦୁଉଥାଏ। କ୍ଷୀର ଦୁଇ ସାରିଲା ପରେ ସେଠଙ୍କ ପାଖରେ ଆସି ଦେଖା କଲା ଶିବମ। କ'ଣ ହେଇଛି ସେଠ, ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ କଥା, କେଉଁଠୁ ଆସିଛନ୍ତି? ଏମିତି ଯେତେବେଳେ ପଚାରେ ତ ସେଠ କୁହନ୍ତି ଯେ ଆମେ ଶୁଣିବାକୁ ପାଇଲୁ ତୁମେ ବହୁତ ସୁନ୍ଦର କ୍ଷୀର ବିକୁଛ, ମାନେ ତୁମେ ଯେଉଁ କ୍ଷୀର ଦେଉଛ ସେ କ୍ଷୀରରେ ବହୁତ ଶୁଦ୍ଧତା ଅଛି, ଆଉ ଭଲ ଭାବରେ ସେ କ୍ଷୀରରେ ପାଣି ମିଶୁନ, ସେ କ୍ଷୀର ବିକ୍ରି କରୁଛ, ତ ସେଇଥିପାଇଁ ଆମେ ଆସିଛୁ ତୁମ ପାଖରୁ କ୍ଷୀର ନେବା ପାଇଁ। ତୁମେ କ'ଣ କୁହ, ପ୍ରତିଦିନ ଆମକୁ କ୍ଷୀର ଦେଇପାରିବ? ନା, ହଁ, ଦେଇପାରିବି। ନା, କିନ୍ତୁ ଗୋଟେ କାମ, ତୁମର ଯେତିକି କ୍ଷୀର ହେଉଛି ଆମକୁ ସେତିକି କ୍ଷୀର ଦେବାକୁ ପଡ଼ିବ। ନା, ମୁଁ ଯେତିକି କ୍ଷୀର ହେଉଛି ସେଥିରୁ କିଛି ଅଳ୍ପ କିଛି କ୍ଷୀର ରଖିବି ମୋ ଶିବଶମ୍ଭୁଙ୍କ ପାଇଁ, କାହିଁକି ନା ମୁଁ ପ୍ରତିଦିନ ଶିବଶମ୍ଭୁଙ୍କ ପାଖରେ କିଛି କ୍ଷୀର ଅର୍ପଣ କରେ, କାହିଁକି ନା ସେ ମୋର ପିତା ସମାନ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେଠ କହିଲେ, ମାନେ ଯିଏ ଶିବଶମ୍ଭୁଙ୍କ ବେଶ ଧରି ଆସିଛନ୍ତି ସେଇ ନିଜେ ସେଠ, ସେ କହିଲେ, ଆରେ ତମେ ଆମକୁ ସବୁ କ୍ଷୀର ଦେବ, ତୁମେ ଗାଁରେ ବୁଲି ବୁଲି ବିକ୍ରି କରୁଛ, ବହୁତ କଷ୍ଟ କରୁଛ, କେଉଁ ଦିନ ବିକ୍ରି କରିପାରୁନ, ତ ଆମକୁ ଯଦି କ୍ଷୀର ଦେଇଦେଉଛ, ଆମ ଲୋକ ଆସିବେ, ଏଇଠୁ କ୍ଷୀର ନେଇଯିବେ ଆଉ ତୁମକୁ ଏଇଠି ପଇସା ଦେଇଦେବେ। ମାତା ବି କହିଲେ, ହଁ, ଏହା ହିଁ ଠିକ୍ ହେବ। ଶିବମ କୁହେ, ନା ଆଜ୍ଞା, ଏହା ହେଇପାରିବନି, କାହିଁକି ମୁଁ ମୋ ଶିବଶମ୍ଭୁଙ୍କ ପାଖରେ କ୍ଷୀର ଅର୍ପଣ ନ କଲେ ମୁଁ ଆପଣଙ୍କୁ କ୍ଷୀର ଦେଇପାରିବିନି। ତ ସେଠ କହିଲେ, ଠିକ୍ ଅଛି, ୟାର କ୍ଷୀର ବିକ୍ରି କରିବାର ଇଚ୍ଛା ନାହିଁ, ପଳେଇ ଚାଲ। ତ ମାତା ପାର୍ବତୀ ଆଉ ସେଠ ସେଠାରୁ ପଳେଇଗଲେ। ଆଉ କିଛି ବାଟ ଯାଇ ଭାବିଲେ ଶିବଙ୍କର ଆଉ ଥରେ ପରୀକ୍ଷା ନେବା। ନା, କିପରି ପରୀକ୍ଷା ନେବା? ବ୍ରାହ୍ମଣ ଆଉ ବ୍ରାହ୍ମଣୀର ବେଶ ଧରିଲେ। ବ୍ରାହ୍ମଣ ଆଉ ବ୍ରାହ୍ମଣୀର ବେଶ ଧରି ମନ୍ଦିର ଚଉରାରେ ବସିଲେ। ଯେତେବେଳେ ମନ୍ଦିର ଚଉରାରେ ବସିଲେ, ଶିବମ କ୍ଷୀର ଗାଁରେ ବିକ୍ରି କରି ଯାଇ ପହଞ୍ଚେ ମନ୍ଦିର ପାଖରେ, ଆଉ ଦେଖେ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ବସିଛନ୍ତି ଆଉ କାନ୍ଦୁଛନ୍ତି। ତ ଶିବମ ଯାଇ ପଚାରେ ଯେ କ'ଣ ହେଇଛି, ଆପଣ ଦୁଇ ଜଣ କାନ୍ଦୁଛନ୍ତି? ନା, କ'ଣ କହିବି ପୁଅ, ଇଏ 2-3 ଦିନ ହେଲା କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି, ବହୁତ ଭୋକରେ ଅଛୁ, କୁଆଡ଼େ କିଛି ଖାଇବା ମିଳୁନି। ତ ଶିବମ ହାତରେ ଧରିଥିବା କ୍ଷୀରି ଆଉ କ୍ଷୀର ସେଇ ବ୍ରାହ୍ମଣ ଆଉ ବ୍ରାହ୍ମଣୀକି ଦେଇଦିଅନ୍ତି। ଦେଇଦେଲା ପରେ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀକୁ ସେ କ୍ଷୀର ଆଉ କ୍ଷୀରିକି ଦେଇଦିଅନ୍ତି, ଆଉ ସେ ବ୍ରାହ୍ମଣୀ କୁହନ୍ତି, ମାନେ ମାତା ପାର୍ବତୀ ନିଜେ ବ୍ରାହ୍ମଣୀ ବେଶ ଧରିଛନ୍ତି, ମାତା କୁହନ୍ତି, ତୁମେ କ୍ଷୀରକୁ କୁଆଡ଼େ ନେଉଥିଲ ପୁତ୍ର? ନା, ମୁଁ ଏଇ ଶିବଶମ୍ଭୁଙ୍କ ପାଖରେ ପ୍ରତିଦିନ କ୍ଷୀର ଅର୍ପଣ କରେ, ତ ଆଜି ଟିକେ କ୍ଷୀରି ତିଆରି କରି ନେଇ ଆସିଛି। ଆଉ ନା, ତମେ ପ୍ରତିଦିନ କ୍ଷୀର ଅର୍ପଣ କରୁଛ, ଆଜି ଯେ ନିୟମ ଭଙ୍ଗ ହୋଇଗଲା, ଆଜି ଶିବଶମ୍ଭୁଙ୍କ ପାଖକୁ ଗଲନି, ଶିବଶମ୍ଭୁ ରାଗିଯିବେନି? ନା, ମୋ ଶିବଶମ୍ଭୁ ରାଗିବେନି, କାହିଁକି ନା ମୁଁ ତାଙ୍କ ସନ୍ତାନ, ଆପଣମାନେ ବି ତାଙ୍କ ସନ୍ତାନ, ଶିବଶମ୍ଭୁଙ୍କ ସନ୍ତାନ, ଏ ଜଗତରେ ସମସ୍ତେ ତାଙ୍କରି ସନ୍ତାନ। ତ ଯଦି ଆପଣମାନେ ଭୋକରେ ଅଛନ୍ତି, କାନ୍ଦୁଛନ୍ତି, ଯଦି ଆପଣମାନଙ୍କ ପାଖରେ କ୍ଷୀର ନ ଲଗେଇ, ମାନେ ଭୋଗ ନ ଦେଇ ବା ଏଇ ଆଣିଥିବା ଶିବଶମ୍ଭୁଙ୍କ ପାଖରେ ଲଗେଇବା ଯଦି କ୍ଷୀରିକୁ ଆପଣଙ୍କ ପାଖରେ ନ ଦିଏ, ଆପଣ ଯଦି ଦୁଃଖରେ ରୁହନ୍ତି, କାନ୍ଦନ୍ତି, ତାହେଲେ ସିଏ ବି ମନ ଦୁଃଖ କରିବେ, ତାଙ୍କ ପାଖରେ ଭୋଗ ଲଗେଇ କିଛି ଲାଭ ହେବନି, ସିଏ ବି ରାଗିଯିବେ, କାହିଁକି ନା ଆପଣ ବି ତାଙ୍କରି ସନ୍ତାନ। ତ ତାଙ୍କ ସନ୍ତାନ ଯଦି ଦୁଃଖରେ ରହିବ, ତାହେଲେ ସିଏ ବି ଦୁଃଖ ରହିବେ। ମାନେ ଶିବଙ୍କର ଏଇ ଭୋଳା କଥା ଶୁଣି, ଏମିତି ମଧୁର ଭୋଳାପଣ କଥା ଶୁଣି ଶିବଶମ୍ଭୁ ଆଉ ମାତା ପାର୍ବତୀ ବହୁତ ଖୁସି ହେଇଗଲେ। ଆଉ ହଠାତ୍ କରି ଶିବଶମ୍ଭୁ ସେଇ ବ୍ରାହ୍ମଣ ବେଶରୁ ପ୍ରକଟ ହେଇଗଲେ ଶିବଶମ୍ଭୁ, ଆଉ ମାତା ପାର୍ବତୀ ମଧ୍ୟ ପ୍ରକଟ ହେଲେ। ଆଉ ଯେତେବେଳେ ମାତା ପାର୍ବତୀ ଆଉ ଶିବଶମ୍ଭୁ ନିଜେ ବାହାରିଲେ, ତ ଏକଥା ଶିବମ ଦେଖି କହିଲେ, ଆହା କି ଦୃଶ୍ୟ! ଏ ଦୃଶ୍ୟ ମୋତେ କେତେ ଜନ୍ମ ହେଲା ମୁଁ ଏମିତି ଦୃଶ୍ୟ, ମାନେ କେତେ ଜନ୍ମରୁ ଯଦି ଭଗବାନଙ୍କୁ ଦର୍ଶନ କରିନଥିଲି, ଏ ଜନ୍ମରେ ମୋତେ ଭଗବାନଙ୍କୁ ଦର୍ଶନ ମିଳିଗଲା। ସବୁ ଅସୁବିଧାରୁ ମୋର ମାନେ ମୋତେ ସବୁ ଜନ୍ମରୁ ମୁକ୍ତି ମିଳିଗଲା। କଥାରେ ଅଛି, ଭଗବାନଙ୍କ ଦର୍ଶନ ହେଲେ ଆମକୁ ଜୀବନରୁ ମୁକ୍ତି ମିଳିଯାଏ, ଆମକୁ ଆମ ଜୀବନରୁ ମୁକ୍ତି ମିଳିଯାଏ। ଇହଧାମ ପରଧାମ ସବୁ ଧାମ ଆଗକୁ ଆମେ ଚାଲି ଯାଇଥାଉ, ଆମକୁ ବୈକୁଣ୍ଠ ଧାମ ମିଳିଯାଇଥାଏ। ତ ମାତା ପାର୍ବତୀ ଆଉ ନିଜେ ଶିବଶମ୍ଭୁଙ୍କର ଯେତେବେଳେ ଦର୍ଶନ ହେଲା, ତ ଶିବମ ତାଙ୍କ ପାଦ ତଳେ ପଡ଼ିଗଲା। ପାଦ ତଳେ ଯେତେବେଳେ ପଡ଼ିଗଲେ, ତ ଶିବ ମାନେ ଶିବଙ୍କୁ ଯେତେବେଳେ ପାଦ ତଳେ ପଡ଼ି ଭଗବାନଙ୍କୁ କହିଲେ, କୋଟି କୋଟି ଧନ୍ୟବାଦ ପ୍ରଭୁ, ଆପଣ ଏଇ ବ୍ରାହ୍ମଣୀ ବେଶରେ ରହିଥିଲେ ଆଉ ମୋତେ ପରୀକ୍ଷା କରୁଥିଲେ, ମୁଁ ଜାଣିପାରିଲିନି ଅଧମ, ଆଉ ଆପଣଙ୍କୁ କ୍ଷୀର ଦେଲି। ପ୍ରଭୁ, ମୋତେ କୌଣସି ଯଦି ତ୍ରୁଟି ରହିଯାଇଛି କ୍ଷମା କରିଦେବ। ତ ଏକଥା କହିଲା ପରେ ଶିବ ମହାଦେବ କହିଲେ ଯେ ଶିବମ, ତୁମର କିଛି ତ୍ରୁଟି ନାହିଁ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଆଉ ମହାଦେବ ନିଜେ କହିଲେ, କ'ଣ କହୁଛ କୁହ ଶିବମ, ତୁମର କ'ଣ ଦରକାର ଆଉ ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ ହେଇଛି। ତ ଶିବ ଶମ୍ଭୁ ଯେତେବେଳେ ଏଇ କଥା କହିଲେ, ଶିବମ କୁହେ, ପ୍ରଭୁ କ'ଣ ମାଗିବି, ମୋର କିଛି ମାଗିବାର ନାହିଁ ପ୍ରଭୁ, ଆପଣ ଯେମିତି ରଖିଛନ୍ତି ମୁଁ ବହୁତ ଖୁସିରେ ଅଛି, ମୁଁ ଏବେ ବି ବହୁତ ଖୁସିରେ ଅଛି, ଆପଣ ଆଗକୁ ଯେମିତି ରଖିବେ ମୁଁ ବହୁତ ଖୁସି ରହିବି। ତ ଶିବଶମ୍ଭୁ କହିଲେ, ତମେ ବହୁତ ସୁଖ ଶାନ୍ତିରେ ରହିବ, ତୁମ ଜୀବନ ଆଜିଠୁ ଆହୁରି ସୁନ୍ଦର ଭାବରେ ବିତିବ। ତ ଶିବମର ଜୀବନ ସେଇ ଦିନଠୁ ସୁନ୍ଦର ଭାବରେ ବିତେ ଆଉ ସେ ଈଶ୍ୱରଙ୍କର ଦର୍ଶନ ପାଏ। ଆପଣମାନଙ୍କୁ ଏ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ ଏମିତି କଥା ସବୁ କହିଲି, ଆପଣଙ୍କୁ ଏମିତି ଭକ୍ତର କାହାଣୀ କହିଲି, ଯାହା ଶୁଣିଲା ପରେ ଆପଣମାନଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆସିବ। ଭଗବାନଙ୍କ ପ୍ରତି ଭକ୍ତି ତ ଟିକେ ଆସିବ, ଆଉ କିଛି ନହେଲେ ନ ହଉ। ଏ ଶ୍ରାବଣ ମାସରେ ଏସବୁ କାହାଣୀକି ଯେଉଁମାନେ ଶୁଣିଛନ୍ତି, ଏ ଶିବଶମ୍ଭୁଙ୍କର ଅମୂଲ୍ୟ କାହାଣୀକି, ମୁଁ ଆଶା କରୁଛି ଶିବଶମ୍ଭୁ ଆପଣଙ୍କ ଉପରେ ନିହାତି କୃପା ଦୃଷ୍ଟି କରିବେ ଆଉ ଆପଣଙ୍କର ଭଗବାନ ନିହାତି ଆପଣଙ୍କ ଜୀବନରେ ଟିକେ ଭଗବାନଙ୍କର କୃପା ଦୃଷ୍ଟି ହେଉ ଆଉ ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ଆପଣମାନଙ୍କ ଜୀବନ ବହୁତ ସୁଖ ଶାନ୍ତିରେ ଭରିଯାଉ ଆଉ ଆପଣମାନେ ଜୀବନରେ ସବୁ କିଛି ଉପଲବ୍ଧିକୁ ପାଆନ୍ତୁ ଯାହା ସବୁ ଆପଣମାନେ ଚାହୁଁଛନ୍ତି। ଆଉ ଶିବଶମ୍ଭୁ ଆପଣମାନଙ୍କ ସବୁ କିଛି ଦୁଃଖ ଦାରିଦ୍ର୍ୟତାକୁ ଦୂର କରନ୍ତୁ, ଯେମିତି ଶିବମର କଲେ। ତ ଆପଣମାନେ ଏ ଶ୍ରାବଣ ମାସରେ ନିହାତି ଶିବଶମ୍ଭୁଙ୍କ ପାଖରେ ଟିକେ ଯାଆନ୍ତୁ, ଟିକେ ତାଙ୍କୁ ଦର୍ଶନ କରନ୍ତୁ, ଟିକେ ତାଙ୍କ ପାଖରେ କ୍ଷୀର ବେଲପତ୍ର ଆଉ ଟିକେ ଆପଣମାନେ ତାଙ୍କୁ ଟିକେ ଭକ୍ତି କରନ୍ତୁ। ଆଉ ଏଇ ଭକ୍ତି ଦ୍ୱାରା ଆପଣମାନେ ଶିବଶମ୍ଭୁଙ୍କର ସେଇ କୃପା ଦୃଷ୍ଟିକୁ ଲାଭ କରିପାରିବେ ଆଉ ସେ କୃପାକୁ ନିହାତି ପାଇପାରିବେ। ଧନ୍ୟବାଦ, ଏ ଭିଡ଼ିଓକୁ ଆପଣମାନେ ବହୁତ ସୁନ୍ଦର ଭାବରେ ଶୁଣିଥିବାରୁ ଆଉ ସୁନ୍ଦର ଭାବରେ ସମୟ ଦେଇଥିବାରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବହୁତ ଖୁସି ରୁହନ୍ତୁ। ଆଉ ଯଦି ଶିବଶମ୍ଭୁକୁ ଭଲ ପାଆନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଶିବଶମ୍ଭୁକୁ ଭକ୍ତି କରୁଥିବା ଯେଉଁମାନେ ସବୁ ଭକ୍ତି କରନ୍ତି, ନିହାତି ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ହର ହର ମହାଦେବ, ଜୟ ଶିବଶମ୍ଭୁ, ଧନ୍ୟବାଦ।